ସର୍ବପ୍ରଥମେ କ୍ରୋମ୍ ବ୍ରାଉଜର୍ ଖୋଲିବେ। କ୍ରୋମ୍ ବ୍ରାଉଜର୍ ଖୋଲିଲା ପରେ ଏଥିରେ ଟାଇପ୍ କରିବେ EPFO। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ EPFO member passbook, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର UAN number ଆଉ ପାସୱାର୍ଡ଼ ଦେଇଦେବେ। ତାପରେ ଏଠି କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସିଲେକ୍ଟ ମେମ୍ବର ID, ତାପରେ କ୍ଲିକ୍ କରିବେ। ସେଠି ଆପଣଙ୍କର ଯେତେଟା ବି PF ID ଥିବ, ସେଇଟା ଦେଖାଇବ। ଆପଣ ଯେଉଁଥିରେ ବି ଆପଣଙ୍କର ପାସବୁକ୍ ଦେଖିବାକୁ ଚାହୁଁଛନ୍ତି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରିବେ ଆପଣଙ୍କର କେତେ କ'ଣ ପଇସା ଅଛି। ଏଇ ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ PF related video ଦରକାର ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ PF related video ନେଇକି ଆସିବି।